ତ ଫାଇନାଲି ଆସିଗଲା ୟଶରାଜ ସ୍ପାଇ ୟୁନିଭର୍ସର ଆଉ ଗୋଟେ ମୁଭିର ଅପଡେଟ୍, ଯାହାର ନାମ ହେଉଛି ୱାର୍ 2। ଆଉ ଏଇଟା 2019 ମୁଭି ୱାର୍ର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ହୃତିକଙ୍କ ସହ ଆପଣଙ୍କୁ ଦେଖିବାକୁ ମିଳୁଥିଲେ ଟାଇଗର ଶ୍ରଫ, ବଟ୍ ଏଥର କିଛି ଅଲଗା ଆସିବାକୁ ଯାଉଛି। ତ ଆଗକୁ ବଢ଼ିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗେ ତ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟଶରାଜ ଫିଲ୍ମ ପ୍ରଡକ୍ସନର ସ୍ପାଇ ୟୁନିଭର୍ସ 2012ରୁ ଷ୍ଟାର୍ଟ ହେଇଥିଲା ଏବଂ ଏହି ସ୍ପାଇ ୟୁନିଭର୍ସର ଫାର୍ଷ୍ଟ ଫିଲ୍ମ ଥିଲା ଏକ ଥା ଟାଇଗର, ଯାହା 2012 ମସିହାରେ ଦେଖିବାକୁ ମିଳିଥିଲା। ତାପରେ ଟାଇଗର ଜିନ୍ଦା ହେ 2017, ୱାର୍ 2019 ଆଉ ତାପରେ ପଠାନ 2023 ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ସହ ଆକ୍ସନର ମୁହୈୟା କରାଇଥିଲା ଏବଂ ତା ସହିତ ବକ୍ସ ଅଫିସରେ କମାଲ ମଧ୍ୟ କରିଥିଲା। ଏଥର ଆସୁଛି ୱାର୍ 2, ଯେଉଁଥିରେ ହୃତିକଙ୍କ ସହ ଆପଣଙ୍କୁ ମିଳିବେ RRR star ଏବଂ ଅସ୍କାର ୱିନର ଜୁନିୟର NTR। ଏନ୍ଟିଆର୍ଙ୍କୁ ଏହି ମୁଭିରେ ନେଗେଟିଭ୍ ରୋଲ୍ ପ୍ଲେ କରିବାକୁ ପଡ଼ିବ, ଯେଉଁଟା ଦେଖିବାକୁ ମସ୍ତ ଲାଗିବ। ଆଉ ମୁଁ ବି ୱେଟ୍ କରିଛି ଆଉ ଆଶା କରୁଛି ଆପଣ ବି ୱେଟ୍ କରିଥିବେ ଏହି ଲୁକ୍ ଦେଖିବା ପାଇଁ। ଅଫିସିଆଲି କନଫର୍ମ ନ ହେଲେ ବି ହୃତିକ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏନ୍ଟିଆର୍ଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ସହ ୱାର୍ 2ରେ ତାଙ୍କର ପାର୍ଟିସିପେସନର କନଫର୍ମେସନ୍ ଦେଇଛନ୍ତି। ହୃତିକ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଦେବା ସହ ଏଇଆ ଲେଖିଛନ୍ତି କି, ଯୁଦ୍ଧଭୂମିରେ ଅପେକ୍ଷା କରିଛି ଏବଂ NTR ରିପ୍ଲାଏରେ ଲେଖିଛନ୍ତି କି, ଯୁଦ୍ଧଭୂମିରେ ଜଲ୍ଦି ଦେଖାହବ, ଦିନ ଗଣୁଥାଅ। ଏଇଥିରୁ କନଫର୍ମ ଯେ NTR war 2ରେ ପକ୍କା ଦେଖିବାକୁ ମିଳିବେ। ତ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ଆଉ ଗୋଟେ ଆକ୍ସନ୍ ପ୍ୟାକ୍ଡ ମୁଭି ଦେଖିବା ପାଇଁ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଏଇ ମୁଭି ଅଲଗା ଲେଭେଲର ହେବ। ତ ଅଫିସିଆଲି ମୁଭିର ରିଲିଜ୍ କିଛି ଅପଡେଟ୍ ନାହିଁ ଆଉ ଏଯାଏଁ କିଛି ପୋଷ୍ଟର ବି ଆସିନାହିଁ। ତ ଯେତେ ଜଲ୍ଦି ଏହିସବୁ ଆସିଯିବ, ସେତେ ଜଲ୍ଦି ମୁଁ ଅପଡେଟ୍ ଦେଇଦେବି। ସେତେ ଯାଏ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ ବି ଆଉ ମୋତେ ବି। ଆଜି ପାଇଁ ଏତିକି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ବାକି ଭିଡ଼ିଓରେ କିଛି ପସନ୍ଦ ଆସିଥିଲେ ଗୋଟେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।